ରାଜ୍ୟ କଂଗ୍ରେସ ପତନର କାରଣକୁ ନେଇ ଅନେକ କିଛି ଖୁଲାସା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆସନ୍ତାକାଲି ତାଙ୍କର ଆତ୍ମଜୀବନୀକୁ ନେଇ ଏକ ପୁସ୍ତକ ଲୋକାର୍ପିତ ହେବ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣା, ଯୁବ କଂଗ୍ରେସର ଗୁଣ୍ଡାରାଜ କିଭଳି କଂଗ୍ରେସ ପତନର କାରଣ ହେଲା, ତାହା ସେ ବହିରେ ଉଲ୍ଲେଖ କରିଛନ୍ତି ବୋଲି କହିଛନ୍ତି ନିରଞ୍ଜନ।
ସେଟା ଉନ୍ମୋଚନ ହବ କାଲି ତ ତମେ
ଏନେଇ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ।
ଫଟୋ ସବୁ ହେଇଗଲାଣି, ଉନ୍ମୋଚନ ହେଇନି ତ ସେ ପୁଣି କହିବେ ଉନ୍ମୋଚନ।
ଆସନ୍ତାକାଲି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କର ବହୁ ପ୍ରତୀକ୍ଷିତ ଯେଉଁ ଜୀବନୀ କାହାଣୀକୁ ନେଇକି ଏକ ବହି ଉନ୍ମୋଚନ କରାଯିବ, ଯେଉଁଥିରେ ରାଜ୍ୟରେ କଂଗ୍ରେସର ଉତ୍ଥାନ ପତନ ଏବଂ ସେ କିଭଳି ରାଜନୀତିରେ ଆଗକୁ ବଢ଼ିଥିଲେ, ସେ ବହିରେ ଏସବୁ ବିଷୟ ଉପରେ ସ୍ଥାନ ପାଇଛି। ତେବେ ବହିରେ କେଉଁ କେଉଁ ଦିଗକୁ ଆଉ ଅଧିକ ଗୁରୁତ୍ୱ ଦିଆଯାଇଛି, ସେ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ଅଛନ୍ତି। ତାଙ୍କଠାରୁ ବହି ବିଷୟରେ ଅଧିକ ଜାଣିବା। ନିରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ଓଡ଼ିଶାବାସୀ ଆପଣଙ୍କ ବହିକୁ ଚାହିଁ ବସିଛନ୍ତି ଯେ ବାସ୍ତବରେ ନିରଞ୍ଜନ ପଟ୍ଟନାୟକ ସେ ବହିରେ ଏମିତି କ'ଣ ଲେଖିଛନ୍ତି, ଓଡ଼ିଶା ରାଜନୀତିରେ କିଭଳି ବର୍ଣ୍ଣନା କରିଛନ୍ତି ସେ ବହି ମାଧ୍ୟମରେ।
ରାଜନୀତି ବିଷୟ ତ ନିଶ୍ଚିତ ଭାବରେ କିଛି ବର୍ଣ୍ଣନା ହେଇଛି, କିନ୍ତୁ ବହିର ଲେଖିବାର, ମୋର ବହି ଲୋକ ଲେଖିବାର ବିଲକୁଲ ଇଚ୍ଛା ନଥିଲା। ମୁଁ ସେପରି ଜ୍ଞାନୀ ନୁହଁ, ବହି ଲେଖିଲା ଭଳିଆ ଜ୍ଞାନ ମୋର ନାହିଁ। କିନ୍ତୁ ବହୁ ବନ୍ଧୁ ବାଧ୍ୟ କରିବାରୁ ମୁଁ ଗୋଟେ ଲେଖିଲି। ବହୁତ ଦିନ ହେଲା ମୋତେ ବାରମ୍ବାର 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 କରିବା ଲେଖିଲି। ଶେଷରେ ମୁଁ ଠିକ୍ କଲି, ହଁ ଲେଖିଦେବା ଦିପଦ। ଇଏ କେବଳ ଯୁବଗୋଷ୍ଠୀଙ୍କ ପାଇଁ ସମର୍ପିତ, ଭବିଷ୍ୟତର ଯୁବଗୋଷ୍ଠୀଙ୍କ ପାଇଁ ସମର୍ପିତ। କିଏ କ'ଣ କରିଗଲା, କିଏ କ'ଣ କରିଛି, ସେ ବିଷୟରେ ବିଶେଷ କିଛି ଗୁରୁତ୍ୱ ମୁଁ ଦେଇନାହିଁ। ମୁଁ ଗୁରୁତ୍ୱ ଦେଇଛି, ଭାଇ ଦେଖ, ମୁଁ ବି ଜଣେ ସାଧାରଣ ଲୋକ, ମଧ୍ୟବିତ୍ତ ପରିବାରରୁ ଆସିଛି, ବହୁ କଷ୍ଟ କରିଛି ଜୀବନରେ କାର୍ଯ୍ୟ କରିବା ପାଇଁ, ଏବଂ ମୁଁ MLA ହେଇପାରିଲି, ମନ୍ତ୍ରୀ ହେଇପାରିଲି, ଏଷ୍ଟାବ୍ଲିଶ୍ ହେଇପାରିଲି। ତୁମେ ହତାଶ ହୁଅ ନାହିଁ। ଏ ରାଜ୍ୟକୁ ଗଠନ କରିବା ପାଇଁ, ନିଜକୁ ଗଠନ କରିବା ପାଇଁ ସେହିପରି ସତ୍ୟ ପଛରେ ରୁହ, କଠିନ ପରିଶ୍ରମ କର, ତୁମେ ଭଲ ହେବ, ରାଜ୍ୟ ବି ଭଲ ହେବ।
ଆପଣଙ୍କ ବହିରେ ଆପଣଙ୍କର ରାଜନୈତିକ କ୍ୟାରିୟର ଷ୍ଟ୍ରଗଲ୍ ବିଷୟରେ ଉଲ୍ଲେଖ ଅଛି?
ବିଲକୁଲ ଦେଶ ଅଛି।
କେମିତି କ'ଣ ଆପଣ ଷ୍ଟ୍ରଗଲ୍ କରିଥିଲେ?
ବହୁତ ଷ୍ଟ୍ରଗଲ୍ କରିଛି, ପିଲାଦିନୁ ଷ୍ଟ୍ରଗଲ୍ କରିଛି, ପାଠ ପଢ଼ିବାରେ ଷ୍ଟ୍ରଗଲ୍ କରିଛି, ବ୍ୟବସାୟ କରିବାରେ ଷ୍ଟ୍ରଗଲ୍ କରିଛି, ରାଜନୀତି କରିବାରେ ଷ୍ଟ୍ରଗଲ୍ କରିଛି। ଷ୍ଟ୍ରଗଲ୍ ନ କଲେ, ଷ୍ଟ୍ରଗଲ୍ ମାନେ ସତ୍ୟ ପଛରେ ରହି କଠିନ ପରିଶ୍ରମ କରିଛି, ସେଇଟାକୁ ଆପଣ ଷ୍ଟ୍ରଗଲ୍ ଧରିନିଅନ୍ତୁ।
ଆପଣ କେତେ ପ୍ରତିବନ୍ଧକ ଆପଣଙ୍କ ରାଜନୀତିରେ ଆସିଛି? ପର୍ଟିକୁଲାର ରାଜନୀତିରେ ଆପଣ କେତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି? କେଉଁ କେଉଁମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି?
ଷଡ଼ଯନ୍ତ୍ର ମୋ ପଛରେ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଅଛି, କିନ୍ତୁ ଇନିସିଆଲ ଷ୍ଟେଜରେ ବିଶେଷ କିଛି ଷଡ଼ଯନ୍ତ୍ର ନାହିଁ। ବରଂ ମୁଁ ବହୁ ନେତାଙ୍କର ସହଯୋଗ ପାଇଛି। ଡକ୍ଟର ହରକୃଷ୍ଣ ମହତାବ ସହଯୋଗ ପାଇଛି, ନନ୍ଦିନୀ ଶତପଥୀଙ୍କର ପାଇଛି, ବିଜୁ ପଟ୍ଟନାୟକଙ୍କର ପାଇଛି, ଜାନକୀ ପଟ୍ଟନାୟକଙ୍କର ଯାଇଛି, ବହୁ ନେତା ଅଛନ୍ତି ସହଯୋଗ କରିଛନ୍ତି। ହଁ,
ଷଡ଼ଯନ୍ତ୍ର ପଛରେ କିଏ ଥିଲା?
ଷଡ଼ଯନ୍ତ୍ର ପଛରେ ଶୁଣନ୍ତୁ, ଓଡ଼ିଶା ରାଜନୀତି ହେଲା, କଂଗ୍ରେସ ରାଜନୀତି ହେଲା, ବିଶେଷ ଭାବରେ ଏଇ ଗୋଡ଼ ଟଣାଟଣି କଙ୍କଡ଼ା କାମ ଆମର କୋଷ୍ଟାଲ ଓଡ଼ିଶାରେ ବେଶୀ ହୁଏ। ଏ ନୂଆ କଥା କିଛି ନୁହେଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଗୋପବନ୍ଧୁଙ୍କ ଟାଇମ୍ରେ ବି ସେମିତି ହୁଏ। ଗୋପବନ୍ଧୁକୁ ବି ଲୋକେ କହିଲେ ଚୂଡ଼ା ଚାଉଳ ଖାଇଗଲେ। ହଁ, ସେଇଟା ହେଲା ଆମ କଲଚର। ତେଣୁ ମୁଁ ଆସନ୍ତା ପିଢ଼ିକି ଜଣେଇ ଦେବାକୁ ଚାହେଁ ଯେ ଯେ ପର୍ଯ୍ୟନ୍ତ ଏହିପରି ମନୋଭାବ ଓଡ଼ିଆଙ୍କର ଆମର ଥିବ, ସେ ପର୍ଯ୍ୟନ୍ତ ଆମେ ଆଗେଇ ପାରିବା ନାହିଁ।
ଆପଣଙ୍କ ବହିରେ ଆଉ କ'ଣ ଲେଖିଛନ୍ତି ଯେଉଁଟା କଂଗ୍ରେସ ପାଇଁ, ଯେଉଁଟା ଦୀର୍ଘ 26 ବର୍ଷ ହେଲା କଂଗ୍ରେସ ଆଉ ଆସିପାରୁନାହିଁ?
95 ମସିହାଠୁ 95ରୁ 2000 ମସିହାରେ ମହାବାତ୍ୟା ହେଲା ଏବଂ ଆଡ଼ମିନିଷ୍ଟ୍ରେସନଟା ଫୁଲ୍ଲି ଜାନକୀଙ୍କ କଣ୍ଟ୍ରୋଲରେ ରହିପାରିଲାନି। ସମସ୍ତେ ସବୁ ଇଣ୍ଡିପେଣ୍ଡେଣ୍ଟଲି କେହି କେହି ମନ୍ତ୍ରୀ ଏପରି ଭାବରେ କାର୍ଯ୍ୟ କଲେ ଯେଉଁଟାକି ଜନ ଆକ୍ରୋଶ ହେଲା।
ବସନ୍ତ ବିଶ୍ୱାଳଙ୍କ ନାଁ କିଛି ଅଛି ବହି ଭିତରେ?
ହଁ, ବସନ୍ତ ବିଶ୍ୱାଳ ମୋର ଜଣେ ପରମ ବନ୍ଧୁ, ସେ ମୋର ଉତ୍ତମ ବନ୍ଧୁ ଥିଲେ। ତାଙ୍କ ବିଷୟରେ କିଛି କିଛି ନଥିବ, କିଛି ଥିବ ନା।
କେମିତି କଂଗ୍ରେସକୁ ଭାଗ ଭାଗ କରାଗଲା 95 ପରେ, ଏମିତି କିଛି ପ୍ଲାନ୍ ବହି ଭିତରେ?
ସେମିତି କିଛି ମୁଁ କାହା ବିରୁଦ୍ଧରେ କିଛି ଲେଖିବାକୁ ଚେଷ୍ଟା କରିନି, ସତ୍ୟ ଘଟଣାକୁ ପରିବେଷଣ କରିବା ପାଇଁ ଚେଷ୍ଟା କରିଛି। ସେଇଠୁ ଯିଏ ଯାହା ବୁଝିବ।
ଆମ ସହିତ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଥିଲେ ଏବଂ ଯେଉଁ ସତ ଘଟଣାକୁ ନେଇ ବହିରେ ବର୍ଣ୍ଣିତ ହୋଇଛି, ଏବଂ ସେହି ଘଟଣା କେମିତି ରାଜ୍ୟ ରାଜନୀତିର କଡ଼ ଲଉଟେଇ ଦେଇଥିଲା ସେ ବିଷୟରେ ପୁରାପୁରି ବର୍ଣ୍ଣିତ ରହିଛି ଏବଂ ଆସନ୍ତାକାଲି ବିଧିବଦ୍ଧ ଭାବରେ ଏହାକୁ ଲୋକାର୍ପିତ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।